ମେଷ ରାଶି, ଏସବୁ Swords, Knight of Pentacles, Judgement card। ଆପଣ ଆଜି ପରିଶ୍ରମର ଫଳ ମିଳିଯିବ। କୌଣସି କଥା ଆପଣଙ୍କର ହାଇଡ଼୍ ହେଇକି ଥିଲା, ହେଇପାରୁନଥିଲା କିମ୍ବା କରିବାକୁ ଚାହୁଁଥିଲେ କରିପାରୁନଥିଲେ, ଆଜି ଏଇସବୁ ଦିଗରୁ ଆପଣଙ୍କୁ ପଜିଟିଭ୍ ରେସ୍ପନ୍ସ ମିଳିବ। ସେଥିପାଇଁକି ଆପଣ ଆଜି ଟ୍ରାଏ କରନ୍ତୁ। ପାରିବାରିକ ଲାଇଫ୍ ବହୁତ ବଢ଼ିଆ ରହିବ। ଆପଣ ଆଜି ସୁନ୍ଦର ଭାବରେ ରଜକୁ ବି ଏନ୍ଜୟ କରିବେ, ତା ସହିତ ଆପଣଙ୍କ ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେବ। ବିଜନେସମ୍ୟାନ୍ ଆଜି ପ୍ରଫିଟେଡ଼ ରହିବେ। କିଛି ଇମ୍ପୋର୍ଟାଣ୍ଟ ଦିଗରୁ ଆପଣଙ୍କୁ ଆଜି ଲାଭ ମିଳିବ। ବହୁତ ବଢ଼ିଆ ଦିନ ଅଛି, ଆପଣ କିଛି ବି କାମ କରିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବୃନ୍ଦାରାଣୀଙ୍କର ମାଟି ମଥାରେ ଲଗାନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ବୃଷ ରାଶି, ହ୍ୱିଲ୍ ଅଫ୍ ଫର୍ଚୁନ୍ ରିଭର୍ସ ଆସୁଛି, ଦ ଟେମ୍ପରେନ୍ସ ଇଏ ବି ରିଭର୍ସ ଆସୁଛି, ଦ ୟଙ୍ଗ ମ୍ୟାନ୍। ଆପଣ ଆଜି କିଛି ଡିଷ୍ଟର୍ବ ରହିବେ, କୌଣସି କଥାରେ ଲୋଭରେ ପଡ଼ିଯିବେ। ଯେତେବେଳେ ମନୁଷ୍ୟ ଲାଇଫରେ ଲୋଭ ଆସେ, ତାପରେ ସେ ଏକ କଷ୍ଟ ହୁଏ। ଆପଣ ଆଜି ନିଜ ଲୋଭକୁ କଣ୍ଟ୍ରୋଲ କରନ୍ତୁ। ହେଲ୍ଥର ଯଦି କିଛି ପ୍ରୋବ୍ଲେମ୍ ଅଛି, ତାରି ଉପରେ କେୟାର ନିଅନ୍ତୁ। କୌଣସି ବ୍ୟକ୍ତି ଆଜି ଇରିଟେଟ୍ କରିପାରନ୍ତି, ଶତ୍ରୁଙ୍କ ସହିତ ଚଳିବାକୁ ଅଛି। ଲାଇଫରେ ଏ ବି ଏକ ଶିକ୍ଷା ମିଳେ, ଯେତେବେଳେ ଆମେ ଶତ୍ରୁକୁ ଜୟ କରିଯିବା, ଲାଇଫରେ ଏକ ବଡ଼ ଆଚିଭମେଣ୍ଟ ହେଇଥାଏ। ତେଣୁ ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ନିଜ ଲୋକ କେହି ଡିଷ୍ଟର୍ବ ମଧ୍ୟ କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କର ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ ଆପଣଙ୍କ ପରିବାରର, ତାଙ୍କୁ କିଛି ସମୟ ଦିଅନ୍ତୁ। ଫାଇନାନ୍ସିଆଲ ଆଜି କିଛି ପ୍ରୋବ୍ଲେମ୍ ରହିବ। ପାଖ ପାଖ ଜାଗାକୁ ଯାତ୍ରା କରୁଛନ୍ତି, ଯାତ୍ରା କଲାବେଳେ ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ରିସ୍କ ଷ୍ଟେପ୍ ନ ନେବା ବେଟର୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ନିଜ ଖାଦ୍ୟରୁ କିଛି ଅଂଶ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, the Moon card, the World card, the High Priestess। ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ସୁନ୍ଦର ଭାବରେ ଏନ୍ଜୟ କରିବେ ଦିନକୁ। ଫ୍ରେଣ୍ଡମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ, ପାଖ ପାଖ ଜାଗାକୁ ଯାତ୍ରା କରିବେ, କୌଣସି ଇମ୍ପୋର୍ଟାଣ୍ଟ ବ୍ୟକ୍ତିଙ୍କ ସହିତ ଆଜି ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କୁ ଆଜି ବହୁତ ପସନ୍ଦର ଖାଦ୍ୟ ବି ମିଳିବ। ପିଲାମାନଙ୍କ ସହିତ ଖୁବ୍ ସୁନ୍ଦର ବି ଟାଇମ୍ କଟେଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆପଣ ଯଦି କିଛି ମିଟିଂ ଅଛି, କିଛି କାମ ଅଛି, ଆଜି କରିବା ପାଇଁକି ଟ୍ରାଏ କରନ୍ତୁ। ଏ କାମ ବି ସୁରୁଖୁରୁରେ ହେଇଯିବ। କିନ୍ତୁ ଆଜି ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଏଣ୍ଟରଟେନ୍ ଦିଗରେ ଆଜି ଅଧିକ ଲାଭ ଆପଣ ପାଇବେ। ବହୁତ ବଢ଼ିଆ ଦିନ ଅଛି, କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:50। ପ୍ରତିକାର ହେଉଛି ଲେମ୍ବୁର ଏକ ପତ୍ର ଆପଣ ପାଖରେ ଆଜି ରଖନ୍ତୁ, ଦିନ ଆହୁରି ସୁନ୍ଦର ରହିବ। କର୍କଟ ରାଶି, Queen of Wands, the Sun card, Seven of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ଚେଞ୍ଜ କରିବାକୁ ଚାହୁଁଛନ୍ତି, ଘର ଦ୍ୱାର ସଜାଡ଼ିବାକୁ ଚାହୁଁଛନ୍ତି କିମ୍ବା କିଛି କିଣାକିଣି କରିବାକୁ ଚାହୁଁଛନ୍ତି, ତ ଆପଣ ବୁଝାବୁଝି କରନ୍ତୁ, କଥାବାର୍ତ୍ତା କରନ୍ତୁ। ମାସନ୍ତ ଅଛି, ମାସାନ୍ତରେ ନୂଆ ଜିନିଷ କିଣିବା କଥା ନୁହେଁ, ଛୋଟ ଛୋଟ ଜିନିଷ କିଣିପାରିବେ। ଏହା ସତ୍ତ୍ୱେ ଆଜି ଆପଣଙ୍କୁ କିଛି ସୁଯୋଗ ମିଳିବ, ପାଖପାଖ ଜାଗାକୁ ଯାତ୍ରା କରିବେ। ମହିଳାମାନେ ଆଜି ସୁନ୍ଦର ଆଜି ଖାଇବା ବନେଇବେ, ଅନ୍ୟମାନଙ୍କୁ ମଧ୍ୟ ଖୁଆଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ କଥାକୁ ନେଇକି, ସ୍ପେଶାଲି ମାଆଙ୍କୁ ନେଇକି କିମ୍ବା ନିଜର ପରିବାର ଲୋକଙ୍କୁ ନେଇକି ଆପଣ ଆଜି କିଛି ବ୍ୟସ୍ତ ରହିବେ। ଆପଣଙ୍କୁ ରେଷ୍ଟ ବି ମିଳିବ ନାହିଁ। ଆପଣ ଆଜି କିଛି ଇମ୍ପୋର୍ଟାଣ୍ଟ ଦ୍ରବ୍ୟ କିଣାକିଣି କରିବା ପାଇଁକି ମାଇଣ୍ଡ ଆଜି ଟିକେ ଡିଷ୍ଟର୍ବ ରହିବ। କୌଣସି ଇସ୍ୟୁକୁ ହ୍ୟାଣ୍ଡେଲ୍ କରିବା ପାଇଁକି ଆପଣ ଆଜି କିଛି ପ୍ଲାନିଂ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:45। ପ୍ରତିକାର ହେଉଛି ଆପଣ ଆଜି ମିଠା ଦହି କିଛି ବାଣ୍ଟନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ଦ ଷ୍ଟ୍ରେଙ୍ଗଥ କାର୍ଡ଼ ଆପଣଙ୍କ ନିଜ କାର୍ଡ଼ ଆସୁଛି, Three of Pentacles, Ten of Wands। A card indicate କରୁଛି ଆପଣ ଆଜି ରିସ୍କ ଷ୍ଟେପ୍ ନେଇପାରିବେ। ଆପଣ ଆଜି ଏନର୍ଜେଟିକ୍ ରହିବେ।
ଫାଇନାନ୍ସ ଦିଗ ଆଜି ବହୁତ ଭଲ ରହିବ। ଭାଇ ଭଉଣୀ, ଓଲ୍ଡ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। ଆଜି ଫୋନ୍ରେ ବହୁତ ସୁନ୍ଦର ଆପଣଙ୍କର କଥାବାର୍ତ୍ତା ହେବା, କିଛି କଣ୍ଟାକ୍ଟ ହେବା, ଏସବୁ ମିଳିଯିବ। ଆଜି କିଛି ନମ୍ବର ବି ଆଡ଼୍ ହେଇପାରେ। ଆପଣ ଅଫିସ୍ ମ୍ୟାଟରକୁ ଯଦି ଆଜି କିଛି କରିବାର ଅଛି, ଇଏ ବି ସୁରୁଖୁରୁରେ ହେଇଯିବ। କୌଣସି ଫ୍ରେଣ୍ଡ ଆପଣଙ୍କୁ ଆଜି ସାହାଯ୍ୟ କରିବେ। ଗେଟଅପ୍ ନେଇକି ପ୍ରଶଂସା ମିଳିବ। ମହିଳାମାନେ ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ ଆଜି କିଣାକିଣି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କଥାକୁ ଆପଣ ଆଜି ସର୍ଟ ଆଉଟ୍ କରିବେ। ଯେଉଁ ଦିଗରୁ ଡିଷ୍ଟର୍ବ ହେଉଥିଲେ, ଡିଷ୍ଟର୍ବ ବି ଆଜି ଦୂର ହେବ। ବହୁତ ବଢ଼ିଆ ଦିନ ଅଛି। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ଏନ୍ଜୟ କରିବେ। ଆପଣ ରଜକୁ ବି ସୁନ୍ଦର ଭାବରେ ଆଜି ଏନ୍ଜୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ତୁଳସୀ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, ଫୋର୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, କୁଇନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ସିକ୍ସ ଅଫ୍ ୱାନ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି କଥା ଭାବୁଛନ୍ତି, ଆଉ ଗୋଟେ କଥା ହେଉଛି। ସିଚୁଏସନ୍ ଆପଣଙ୍କର କଣ୍ଟ୍ରୋଲରେ ନାହିଁ। ସବୁବେଳେ ସବୁ ଜିନିଷ କଣ୍ଟ୍ରୋଲ କରିବା ପାଇଁ କି ଚାହାନ୍ତୁ ନାହିଁ। ସମସ୍ତେ ହେଉଛନ୍ତି ଇଣ୍ଡିଭିଜୁଆଲ। ଏକ ପରିବାରରେ ନୁହଁ ଯେ ସମସ୍ତେ ଆପଣଙ୍କ କଥା ଶୁଣିବେ, ସମସ୍ତେ ପ୍ରେସରରେ ରହିବେ। ଆଜି କାହାର ମିଷ୍ଟେକ୍ ଦେଖନ୍ତୁ ନାହିଁ, କାହାକୁ କଳି ଝଗଡ଼ା ଇସ୍ୟୁ କରନ୍ତୁ ନାହିଁ। ବହୁତ ଭଲ ଦିନ ଅଛି। ଆପଣ ମନର ଫ୍ରଷ୍ଟ୍ରେସନ୍ ଆପଣଙ୍କ ଭିତରେ ରଖନ୍ତୁ, କାହା ଉପରେ ବିରକ୍ତ କରନ୍ତୁ ନାହିଁ। ଆଜି କିଛି ଡିଷ୍ଟର୍ବ ହେଇଯିବେ। ରାଗିକି କଥାବାର୍ତ୍ତାରେ ଆପଣ ଆଜି କାହାକୁ କାହାର ଖୁସିରେ ବାଧା ଦିଅନ୍ତୁ ନାହିଁ। ଆଜି ଆପଣ ହେଲ୍ଥ ଯଦି ପ୍ରୋବ୍ଲେମ୍ ଅଛି, ମାଇଣ୍ଡ ଡିଷ୍ଟର୍ବ ଅଛି, ୟାକୁ ସନ୍ତୁଳନ କରିବା ପାଇଁକି ଆପଣ ନିଜେ ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓମ୍ ମନ୍ତ୍ରକୁ ଆପଣ ବାରମ୍ବାର ଚାଣ୍ଟିଂ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ, ମାଇଣ୍ଡ କିଛି ପରିମାଣରେ ଚେଞ୍ଜ ହେବ। ତୁଳା ରାଶି, the Star card, the Magician card, Two of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯେମିତି ଆଜି ଷ୍ଟାର ଅଛନ୍ତି, କିଛି ତ ମ୍ୟାଜିକ୍ ଆପଣଙ୍କ ଲାଇଫ୍ରେ ବି ହେବ। ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଆପଣଙ୍କୁ ପସନ୍ଦର ଦ୍ରବ୍ୟ ମିଳିଯିବ, ବସ୍ତ୍ର କିମ୍ବା କୌଣସି କାମ ମିଳିବ। ନିଜ ଲୋକଙ୍କ ସହିତ ବହୁତ ସୁନ୍ଦର ଟାଇମ୍ କଟେଇବେ। କିଛି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ ଆଜି ଓଭର ବି ହେବ। ମାଆଙ୍କ ପାଖରୁ କିମ୍ବା ମାତୃସ୍ଥାନୀୟ କୌଣସି ବ୍ୟକ୍ତିଙ୍କ ପାଖରୁ ଆପଣଙ୍କୁ ଆଜି କିଛି ସ୍ନେହ ମିଳିବ, ବହୁତ ବଢ଼ିଆ ଖାଦ୍ୟ ବି ମିଳିବ। ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ, ବହୁତ ଖୁସି ରହିବେ। ଆପଣଙ୍କର କିଛି ନୂଆ କାମ, ନୂଆ ଚ୍ୟାଲେଞ୍ଜ ଆପଣଙ୍କ ଭିତରୁ ଆସିବ। ମୁଁ କିଛି ନୂଆ କରିବି, ଉତ୍ସାହ ଏସବୁ ଆପଣଙ୍କୁ ଆଜି ମିଳିଯିବ। ଆପଣ ଆଜି କିଛି ନୂଆ କାମ କରିବେ, ପସନ୍ଦର କିଛି ଉପହାର ଆପଣଙ୍କୁ ପ୍ରାପ୍ତି ହେବ। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଜଗନ୍ନାଥ ଭଗବାନଙ୍କୁ ଆପଣ ଆଜି ହଳଦିଆ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, ଏଇଟ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଫୋର୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ପେଜ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ବିରକ୍ତ ହେଇଯିବେ, ବ୍ୟସ୍ତ ହେଇଯିବେ। କୌଣସି କାମ ଚାହୁଁଛନ୍ତି, ସେଇ କାମ ହେଉନି, ହାତରୁ ଯେମିତି ଚାଲିଯାଉଛି। ଖର୍ଚ୍ଚ ଅଛି, କିଣାକିଣି କରିବେ। ଟାଇମ୍ ମ୍ୟାନେଜମେଣ୍ଟ ଆଜି କିଛି ଏପଟ ସେପଟ ହେଇଯିବ। ହେଲ୍ଥର କେୟାର ନିଅନ୍ତୁ। ଖାଦ୍ୟ ସମ୍ବନ୍ଧିତ ଆଜି କିଛି କଷ୍ଟ ପାଇପାରନ୍ତି ଆପଣ। ଫାଷ୍ଟ ଫୁଡ଼୍, ବାହାର ଖାଦ୍ୟ, ଏସବୁ ଜିନିଷକୁ ଆଜି ଆଭଏଡ଼ କରନ୍ତୁ। କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଯଦି ବି କିଛି ଯାତ୍ରା କରୁଛନ୍ତି, ଯାତ୍ରା ବୃଥା ହେଇପାରେ। ଆପଣ ଏଥିପାଇଁକି କେୟାରଫୁଲ୍ ଯାତ୍ରା କରନ୍ତୁ, କଥାବାର୍ତ୍ତା କରିକି କରନ୍ତୁ। ଯେଉଁ ଉଦ୍ଦେଶ୍ୟରେ ଯାଉଛନ୍ତି ହେବ କି ନାହିଁ, ଆପଣ ସେସବୁ କଥା ହେଇକି ଯାତ୍ରା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ ଚାଣ୍ଟିଂ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Eight of Wands, Knight of Wands, the Devil card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ପରିଶ୍ରମର ଫଳ ମିଳିବ। ବହୁତ ଦିନ ହେଲାଣି ଆପଣ ଡିସାପଏଣ୍ଟ ଥିଲେ, କେଉଁ କାର୍ଯ୍ୟକୁ ଚାହୁଁଥିଲେ ସେ କାର୍ଯ୍ୟ ହେଇପାରୁନି, କେମିତି ଏ କାର୍ଯ୍ୟ ହେବ, ଏସବୁକୁ ନେଇକି ଆପଣ ଚିନ୍ତାରେ ଥିଲେ। ଆଜି କିନ୍ତୁ ସେସବୁ ଚିନ୍ତାର କିଛି ଦୂର ହେବ।
ଲୋକ ସମ୍ପର୍କରୁ ଆପଣଙ୍କୁ ଲାଭ ମିଳିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଭଲ ରହିବ। ଏକ ପରିଶ୍ରମର ଫଳ ମିଳିବ। ଆପଣଙ୍କର ଯଦି କିଛି ପଇସା ଫସିଥିଲା, ଆଜି ଏଇ ଦିଗରେ ଟ୍ରାଏ କରନ୍ତୁ। କୌଣସି କାମକୁ ନେଇକି କିଭଳି ହେବ କିମ୍ବା କିଛି କିଣାକିଣି କରିବା, କିଛି ଇନଭେଷ୍ଟ କରିବା, ଏସବୁ ଥିଲା, କୌଣସି ଆନ୍ସର୍ ଖୋଜୁଥିଲେ, ଆଜି ଆପଣଙ୍କୁ ସେ ଆନ୍ସର୍ ମିଳିଯିବ। ଆପଣଙ୍କର ଭାଇ ଭଉଣୀ, ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି କଟେଇବେ। ଯାତ୍ରା ତ ବହୁତ ବଢ଼ିଆ ରହିବ। ପସନ୍ଦର ଖାଦ୍ୟ ବି ଆଜି ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଆପଣ ଆଜି ଲେମ୍ବୁ ଜଳ ପିଅନ୍ତୁ, ଅନ୍ୟମାନଙ୍କୁ ବି ଦିଅନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ମକର ରାଶି, The Hermit card, Ace of Wands, Three of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର କୌଣସି ଦାୟିତ୍ୱକୁ କରିବା ପାଇଁକି ଆଜି ବହୁତ ଟ୍ରାଏ କରିବେ ଆଉ କରିବେ ମଧ୍ୟ। କିଏ କ'ଣ କଲା କିଛି ଫରକ ପଡ଼ିବ ନାହିଁ। ଆଜି ବହୁତ ବିଜି ରହିବେ। କ୍ୟାରିୟର ରିଲେଟେଡ଼୍ ଯଦି ଆଜି କାମ ଅଛି, ଏ କାମ ଆପଣ ଆଜି ଲେଟ୍ ପର୍ଯ୍ୟନ୍ତ କରିବେ। ଆପଣଙ୍କୁ ଆଜି କିଛି ବି ଫରକ ପଡ଼ିବ ନାହିଁ। ଆପଣଙ୍କର ପରିବାରର ଲୋକଙ୍କ ସହିତ କିଛି ସୁନ୍ଦର ଟାଇମ୍ ବି କଟେଇବେ। କୌଣସି ଦାୟିତ୍ୱକୁ କରିବା ପାଇଁକି ଆପଣ ଏକ ନୂଆ ଷ୍ଟେପ୍ ନେବେ। ଅନ୍ୟମାନଙ୍କୁ ଆଜି ବହୁତ ବଢ଼ିଆ ଖୁଆଇବେ। ଆପଣ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ନେଇକି ଯଦି ଯାତ୍ରା କରିବାର ଅଛି, ଯାତ୍ରା ବି ବହୁତ ଭଲ ରହିବ। ଆପଣ ଆଜି ବିଜି ରହିବେ, ରେଷ୍ଟ ମିଳିବ ନାହିଁ, ଏଣ୍ଟରଟେନକୁ ଆଦୌ ଆଗ୍ରହ ହେବ ନାହିଁ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି କିଛି ବ୍ଲେମ୍ କରିପାରନ୍ତି, ତା ସତ୍ତ୍ୱେ ଆପଣଙ୍କ ଡ୍ୟୁଟି ହିସାବରେ ଯେଉଁ କାମ ଅଛି ତାକୁ ଆପଣ କରିନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ପାଖରେ ଆପଣ ଆଜି ଛୋଟ ଫିଟିକିରି ଖଣ୍ଡେ ରଖନ୍ତୁ, ଦିନ ଆହୁରି ସୁନ୍ଦର ରହିବ। କୁମ୍ଭ ରାଶି, Four of Cups, Five of Swords, Six of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯେମିତି ଲାଇଫ୍ରେ ବହୁତ କିଛି ଶିଖି ସାରିଲାଣି, ଆପଣଙ୍କୁ ଆଜି ଜ୍ଞାନ ଦେବାକୁ ଅଛି, କାହାକୁ ଗାଇଡ଼ କରିବାକୁ ଅଛି, ସିନିୟର ପର୍ସନଙ୍କ ସହିତ କିଛି ଭାଷଣ ଦେବାକୁ ଅଛି, ଆଜି ଆପଣ ଅନ୍ୟମାନଙ୍କ ପାଇଁ କିଛି କରିବାର ଅଛି, ଏସବୁ ମାଇଣ୍ଡରେ ଅଛି। ଅବଶ୍ୟ ଇଏ ବି ଠିକ୍ ରହିବ। ସେତିକି ନାହିଁ, ଆପଣଙ୍କ ପାଇଁକି ଯାତ୍ରା ଅଛି, ଯାତ୍ରା ବି ଭଲ ରହିବ। କୌଣସି ବ୍ୟକ୍ତିଙ୍କ ସହିତ ଆଜି ସୁନ୍ଦର ଟାଇମ୍ ବି କଟେଇବେ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ପିଲାମାନଙ୍କ ସହିତ ଆପଣ ଆଜି ଏଣ୍ଟରଟେନ୍ କରିବେ, ଖୁସି ରହିବେ, ଯାତ୍ରା କରିବେ। ଯେଉଁମାନେ ପ୍ଲାନିଂ ଅଛି ଆଜି ମୁଭି ଦେଖିବା କିମ୍ବା ଆପଣ କୌଣସି ଜାଗାକୁ ଯାତ୍ରା କରିବା, ଇଏ ବି ଭଲ ରହିବ। ପସନ୍ଦର ଖାଦ୍ୟ ବି ମିଳିଯିବ। ଆପଣଙ୍କର ଓଲ୍ଡ ଫ୍ରେଣ୍ଡଙ୍କ ସହିତ ବି ଆଜି ସାକ୍ଷାତ ହେବ, ଓଲ୍ଡ ମେମୋରି ସହିତ ଆସୋସିଏଟ୍ ହେବେ। ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କୁ ଆଜି ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Nine of Pentacles, Three of Wands reverse ଆସୁଛି, ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଖରେ କିଛି ଜିନିଷ ଅଛି, ଆପଣ ଚାହୁଁଛନ୍ତି ତାକୁ କିଛି କାହାକୁ ଦେବାକୁ କିମ୍ବା କିଛି କରିବା ପାଇଁକି, ଆଜି ଏସବୁ ହେଇପାରିବ ନାହିଁ। ଲାଇଫ୍ରେ ଆମେ ଯେତେବେଳେ ଗୋଟେ କୌଣସି ମିଷ୍ଟେକ୍ କରୁ, ଜାଣି ଜାଣିକି କରୁ, କାହାକୁ ଇଗ୍ନୋର କରୁ କିମ୍ବା କାହାକୁ ଆମେ ଡିଷ୍ଟର୍ବ କରୁ, ସେତେବେଳେ ଆମେ ଭାବୁନଥାଏ ଯେ ତାରି ଉପରେ କିଛି କଷ୍ଟ ଆସିବ, କିଛି ଅସୁବିଧା ହେବ। ବେଳେବେଳେ ଆମେ ନିଜକୁ ଜିଦିକି ରଖିବା ପାଇଁକି, ନିଜ ଖୁସି ପାଇଁକି ଆମେ ଅନ୍ୟକୁ ଦୁଃଖ ଦେଇଥାଉ। କିନ୍ତୁ ଆପଣ ଆଜି ରିଅଲାଇଜ୍ କରିବେ। ଯଦି ବି ରିଅଲାଇଜ୍ ନ କରୁଛନ୍ତି, ଆପଣଙ୍କୁ ଆଜି କୌଣସି ବି ଜିନିଷକୁ ନେଇକି ଆପଣ ରିଟର୍ଣ୍ଣ ଆସିବ, କଷ୍ଟ ପାଇବେ। ରାସ୍ତାରେ ଯିବା ସମୟରେ ଆପଣ ଆଜି କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଫାଇନାନ୍ସକୁ ନେଇକି ଆପଣ ଆଜି କିଛି କଷ୍ଟ ପାଇବେ। କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିପାରନ୍ତି। ଆପଣଙ୍କୁ ଆଜି କିଛି ରିଟର୍ଣ୍ଣ ଆସିବ। ଆପଣଙ୍କର କର୍ମର ଫଳ, ଭଲ କରିଥିଲେ ଭଲ ଆସିବ, ମନ୍ଦ କରିଥିଲେ ଆଜି ମନ୍ଦ ବି ମିଳିବ। ହେଲ୍ଥର କେୟାର ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଯଦି ମନି ରିଲେଟେଡ଼୍ ଅଛି, ଲାଷ୍ଟ ବେଳକୁ ଆପଣଙ୍କୁ ଆଜି ଅର୍ଥ ବି କିଛି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 45। ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କୁ ଆପଣ ଗଙ୍ଗା ଜଳ ଅର୍ପଣ କରନ୍ତୁ ସ୍ନାନ କରିବା ପାଇଁକି, କଲ୍ୟାଣ ପ୍ରାପ୍ତି ହେବ।